Hellcat.
ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲ୍କେ ସ୍ୱାଗତ ଜଣାଉଛେଁ। ଆପଣମାନେ କେନ୍ତା ଅଛନ୍? ନିଶ୍ଚିତ ଭାବେ ଭଲ୍ ଥିବେ। ମୁଇଁ ବି ଏକଦମ ଟିପଟପ୍ ଅଛେଁ। ଆଜି ମୁଇଁ ସକାଳର ଜଳଖିଆ ଆଇଟମ୍ଟା ଦେଖାମି ବୋଲି ଭାବିଛେଁ। ତ ଆଜି ମୁଇଁ ସକାଳର ଜଳଖିଆରେ ଆଲୁଚପ୍ କରମି ଆଉ ଗୋଟେ ଝୋଲ୍ କରମି, ବେସନର ଖଟା ମିଠା ଝୋଲ୍। ଆଲୁଚପ୍ ଆମେ ନର୍ମାଲି ଯେନ୍ତା କରସୁଁ, ଖାଲି ବେସନରେ ଯେନ୍ କରସୁଁ ସେନ୍ତା ନାଇଁ କରେ, ଗୋଟେ ଅଲଗା ଟାଇପ୍ର କରମି। ତ ଆପଣମାନେ ଦେଖିବେ, ସେଟା ଆପଣଙ୍କୁ ଭଲ୍ ଲାଗିଲେ ନିଜେ ଘରେ କରବେ, ଖାଇବେ ଆଉ ମୋତେ କମେଣ୍ଟରେ ଜଣାବେ। ଆଉ ଚାଲୁନ୍, ମୋ ରନ୍ଧା ଘରକେ ଯିମା। ଚପ୍ ବନାମା ଆଉ ବେସନର ଗୋଟେ ଖଟା ମିଠା ଝୋଲ୍ ବନାମା। ସେଥିର୍ଲାଗି ଚପ୍ ବନାବାର୍ ଲାଗି ନିଶ୍ଚୟ ଏଇଟା ମୁଇଁ ଆଲୁ ନେଇଛେଁ, ଆଲୁକେ ସିଝେଇ ଦେଇଛେଁ ଆଉ ଛଡ଼େଇ ଛୁଡ଼ା ଦେଇଛେଁ। ସେଥି ପକାମା ଆମେ। ମୁଗଫଲିକେ ମୁଇଁ ଭାଜି ଦେଇଛେଁ, ଲେସୁନ୍ ଅଦା କଞ୍ଚା ମିର୍ଚାକେ ଠେସି ଦେଇଛେଁ, ଏନୁ ପିଆଜ ବି କାଟି ଦେଇଛେଁ ଆଉ ବେସନ ରଖିଛେଁ, ଏନୁ ସୁଢ଼ା ରଖିଛେଁ। ଆଉ ସେ ଚପ୍ ବନାବାର୍ ଲାଗି ଆମେ ଗୋଟେ ଅଲଗା ଟାଇପ୍ର ଚପ୍ ବନାମା, ଖାଲି ବେସନର ଗୋଟେ ନାଇଁ, ବେସନ ଆଲୁର ନାଇଁ କରୁ। ଏଇଟା ହଉଛେ ବିରି ଆଉ ଚାଉଳର। ଆମେ ଯେନ୍ତା ଚକେଲ କରସୁଁ, ଯେନ୍ତା ଇଟିଲି କରସୁଁ, ହେନ୍ତା କପେ ଚାଉଳ କପେ ବିରିକେ ବାଟି ଦେଇକିରି ମୁଇଁ ଏଇଟା ଗୋଟେ ବେଟର୍ ତିଆରି କରିଦେଇଛେଁ। ଆଉ ମସଲା ଯେତେବେଳେ ତିଆରି କର୍ମା, ପିଆଜ ଆଉ ଲେସୁନ ଅଦା ଠେସା, ହଳଦୀ ଲାଗ୍ବା, ନୁନ୍ ଲାଗ୍ବା, ଜିରା, ସୁର୍ଷୋ, ପଞ୍ଚଫୁଟନ୍, ନୁନ୍, ଶୁଖା ମିର୍ଚା ଆଉ ମେର୍ସିଙ୍ଗା ପତର୍ ଲାଗ୍ବା। ହିଙ୍ଗୁ ରଖିଛେ ମୁଇଁ, ଖଟା ଲାଗି ହିଙ୍ଗୁ ଟିକେ ଦେମା, ଭଲ୍ ବାସ୍ନା ଦେସି। ତ ଇହାନି ଆମେ ତିଆରି କର୍ମା ଚପ୍ ଆଉ ବେସନର ଖଟା ମିଠା ଝୋଲ୍। ଯେତେବେଳେ ଖଟା ମିଠା ଝୋଲ୍ କର୍ମା ବେଲେ ଖଟା ଲାଗି କାଣା ଦରକାର ଆମକୁ? ତେତେଲ୍ ଟିକେ ଦରକାର। ତେତେଲ୍ ଆଉ ବେସନକେ ଆମେ ପାଏନ୍ ମୁଇଁ ଗୁଲି ଦେଇକି ରଖିଦେଇଛେଁ। ବେସନର ବେଟରରେ ନୁନ୍ ଟିକେ, ସୁଡ଼ା ଟିକେ ଦେମା ଆଉ ଚାଉଳ ପିଠଉର ବେଟରରେ ବି ସୁଡ଼ା ଟିକେ ଆଉ ନୁନ୍ ଟିକେ ଦେମା। ତାପରେ ଜୁଆନି ଟିକେ ଲେଖା ଦେଇଦେମା। ଆମେ ବେସନର ବେଟର ବି ଜୁଆନି ଟିକେ ଦେଇଦେମା ଆଉ ଏଥି ବି ଦେଇଦେମା। ଏଟାକେ ନୁନ୍, ସୁଡ଼ା, ଜୁଆନି ଦେଇ ଦେଇକିରି ଏଟାକେ ମିଶେଇଦେଲି, ଭଲକି ଟିକେ ଫେଣ୍ଟି ଦେଲି। ଏଥି ବି ନୁନ୍, ସୁଡ଼ା, ଜୁଆନି ଦେଇକିରି ଫେଣ୍ଟି ଦେଲି। ଦେଖୁନ୍, ଆଲୁଚପ୍ ଲାଗି କେତେ ମୁଇଁ କରିଛେ ମୋଟା ବେଟରଟା। ତାରପରେ ଆମେ ସେ ଯେନ୍ ଖଟା ମିଠା ବେସନର ଯେନ୍ କର୍ମା, ସେଥିର୍ଲାଗି ମୁଇଁ ତେତେଲ୍କେ ପାନି ପକେଇ ଦେଇଛେଁ ଏଥି। ଏଥି ଆମକୁ ଚିନି ଟିକେ ବି ଲାଗ୍ବା, ଯେହେତୁ ମିଠା ଚିନି ଟିକେ ବି ଆମକୁ ଦେବାକେ ପଡ଼ବା, ବେସନ ଦିଆ ପଡ଼ବା। ତାପରେ ଆମେ ଆଲୁର ମସଲା ତିଆରି କର୍ମା। ଚାଲୁନ୍, ଆଲୁର ମସଲା ତିଆରି କର୍ମା। ଆଲୁର ମସଲା ରେଡ଼ି କରବାକେ ଗଲେ ଗ୍ୟାସ୍ ଅନ୍ କରିଦେଇଛେଁ, କଡ଼େଇ ବସେଇ ଦେଇଛେଁ, ଏଥିରେ ତେଲ୍ ଦେମା ଆମେ। ଯେନ୍ତା ପିଆଜ ଆଉ ଲେସୁନ୍ ଅଦା କଞ୍ଚା ମିର୍ଚା ମୁଇଁ ଠେସି ଦେଇଛେଁ, ସେଟାକେ ଭାଜବାକେ ପଡ଼ବା। 3 ଚାମଚ ବାକି ତେଲ୍ ଦେଲି ମୁଇଁ। ତାରପରେ ଏଇଟା ଗରମ ହେଇଗଲେ ଆମେ ଏଥି ଜିରା ଟିକେ ଦେଇଦେମା, ଟିକେ ଦେଇଦେମା। ଆମେ ଲେସୁନ୍ ଅଦା କଞ୍ଚା ମିର୍ଚା ତ ଠେସିଛୁଁ, ଫିର୍ ବି ଆମେ ଟିକେ ତିଖା ମିର୍ଚା ଟିକେ ପକେଇଦେମୁ। ତାରପରେ ଯେନ୍ ପିଆଜକେ କାଟିଥିଲି ସେଟା ଦେଇଦେଲି। ଆମେ ଆଲୁଚପ୍ର ମସଲା ଯେନ୍ତା ରେଡ଼ି କରସୁଁ ସେନ୍ତା ପୁରା, ଖାଲି ଏଠି ଟିକେ ଡିଫରେଣ୍ଟ ଅଛି। ମାନେ ମୁଇଁ ଚାଉଳ ବିରିର ଯେନ୍ ବେଟରଟା କରିଛେଁ, ଏକ୍ସଟ୍ରା ହେତି ଅଛି। ତାହେଲେ ଆଲୁଚପ୍ କଲେ ଏନ୍ତା ଆଲୁର ମସଲା ତିଆରି କରିଦେଇକିରି ଆମେ ବେସନର ବେଟରଟି ବୁଡ଼େଇ ବୁଡ଼େଇକିରି ଆମେ ଛାଣସୁଁ। ଏଇଟା ଲାଲ ହେବା ତ ଭାଜମା। ଦେଖୁନ୍, ଆମର୍ ପିଆଜଟା ଭାଜି ହେଇଗଲାନ। ଏଠି ଆମେ ଭେରସିଙ୍ଗା ପତ୍ର ଟିକେ ବି ଦେଇଦେମା। ଭାଜି ହେଇଯିବା, ଟିକେ ଲାଲ ହେଇଯିବା। ସେଥିପାଇଁ ଆମେ ଲେସୁନ, ଅଦା, କଞ୍ଚା ମିର୍ଚା ବାଟିଥିଲୁ, ସେଟା ପକାମା। ଦେଖୁନ୍, ଟିକେ ରଖ୍ମା କାଁ କରି ସେ ଆମେ ଖଟା ଯେନ୍ କର୍ମା ସେଥିରେ ଦେମା। ଟିକେ ଦେଇଦେଲି ମୁଇଁ, ଟିକେ ଭାଜ୍ମି, ସେଟା ଭାଜି ହେଇଯିବା। ଏଇଟା ଲେସୁନ, ଅଦା, କଞ୍ଚା ମିର୍ଚା ମୁଇଁ ଯେନ୍ ଛେଚିଥିଲି, ଗ୍ରାଇଣ୍ଡିଙ୍ଗ ନାଇଁ କରି ଏଠି ଛେଚିକି ଦେଲେ ଭଲ୍ ଲାଗ୍ସି। ପ୍ରାୟ ତରକାରୀ ପତର ଆମେ ରାନ୍ଧୁଛୁଁ, ବାଟିକି ଦେଲେ ଗୋଟେ ଅଲଗା ଲାଗ୍ସି ଆଉ ଛେଚିକି ଦେଲେ ଗୋଟେ ଅଲଗା ଲାଗ୍ସି, ତାର୍ ଟେଷ୍ଟଟା ଅଲଗା ଏ। ଯେନ୍ତାକି ଆମେ ଗ୍ରାଇଣ୍ଡରରେ ମସଲା ବାଟୁଛୁଁ ତରକାରୀ ରାନ୍ଧଲା ବେଲେ, ଦେଖିବେ, ଅନୁମାନ କରିବେ, ଆମେ ଶିଲ୍ରେ ବାଟିଲେ ତାର୍ ଗୋଟେ ଅଲଗା ଆଏସି ଆଉ ଗ୍ରାଇଣ୍ଡରରେ ଯଦି ସେଟାକେ ବାଟ୍ମା ତା କରକରଉଛେ, ଯେହେତୁ କଞ୍ଚା ମିର୍ଚା ଦିଆହେଇଛେ। ଶିଲ୍ରେ ମସଲା ବାଟିଲେ ତା ତରକାରୀର ଟେଷ୍ଟଟା ଅଲଗା ଆଏସି। ଦେଖୁନ୍, ଏଇଟା ପ୍ରାୟତଃ ଭାଜି ହେଇଗଲାନ। ଏଠି ଆମକୁ ନୁନ୍ ହଳଦୀ ନୁହେଁ ଦିଆ, ମୁଇଁ ନୁନ୍ ହଳଦୀ ଦେମି। ଦେଖୁନ୍, ହଳଦୀ ଅଧା ଚାମଚ ବାଗି ଦେଲି ମୁଇଁ। ନୁନ୍ ଦେଖୁନ୍, ଅଧା ଚାମଚ ଦେଲି। ଆପଣଙ୍କର ଆଲୁର ପରିମାଣ ଜାନିକି ଦେବେ। ଏଟା ଘାଣ୍ଟି ଦେଲି, ହଳଦୀ ବି ଭାଜିଗଲା। ତାପରେ ଦେଖୁନ୍, ଆଲୁକେ ମୁଇଁ ଛଡ଼େଇକି ରଖିଥିଲି, ସେଟାକେ ତାମାନେ ଟିକେ ଚିଟକି ଦେଇଛେ, ମାନେ ପୁରାପୁରି ନୁନ୍ ବାଲ ନାଇଁ ଚିଟକିବେ। ଆଲୁଚପ୍ର ପୁରାପୁରି ଚିଟକି ଦେଲେ ଭଲ୍ ନାଇଁ ଲାଗେ, ଅତି ନୁନ୍ ବାଲ ନାଇଁ ଚିଟକିବେ, ହେତ୍କିରି ଚିଟକି ଦେବେ। ଆଉ ଏଟାକେ ଏଠି ପକେଇଦେବେ। ତାପରେ ଗ୍ୟାସଟା ଅଫ୍ କରିଦେମା। ଆଉ ସେଠି ଆମେ ମୁଗଫଲି ଭାଜିକି ରଖିଥିଲା, ଏ ମୁଗଫଲିକେ ବି ପକେଇଦେମା। ଗ୍ୟାସଟା ଅଫ୍ କରିଦେଲି। ପିଆଜ ଏଟାକେ ମିଶାମା। ଗ୍ୟାସ୍ ଅଫ୍ କରିଦେଇକିରି ମିଶାବେ। ତାର ମସଲାଟା ଏନି ରେଡ଼ି ହେଇଗଲାନ। ଆପଣ ଯଦି ଚାହିଁବେ ବୋଲେ ଏଠି ଜିରା ଗୁଣ୍ଡ ଟିକେ ବି ଦେଇପାରନ୍, ଆପଣଙ୍କ ଇଚ୍ଛା ସେଟା। ଆଉ ଇ ଆପଣ ଇ ଯଦି ଆଲୁ ଚପ୍ଟା ତାମାନେ ଆଲୁ ଦେଇକିରି ଯଦି ନା କରିକିରି ଯଦି ଭେଜିଟେବୁଲ୍ସ ଦେବେ ବେଲେ ବି ଚଲ୍ବା, ଆପଣଙ୍କ ଇଚ୍ଛା। ଏଇଟା ମୁଇଁ ଆଲୁରେ କର୍ମି। ଦେଖୁନ୍, ଆଉ ମସଲା ରେଡ଼ି ହେଇଗଲା। ଆଲୁ ବି ଦେଖୁନ୍, ମୁଇଁ ଏନ୍ତା ଗୋଲ ଗୋଲ କରି ରଖିଦେଇଛେ। ଏଇଟା ଇହାଦିନି ଆମେ ଫାଷ୍ଟ କେମିତି ବୁଡ଼ାମା, ଏଟା ଚାଉଳ ଆଉ ବିରିର ଯେନ୍ ବେଟରଟା କରିଥିଲା ସେଠି ବୁଡ଼ାମା। ତାରପରେ ଆମେ ବେସନର ବେଟରଟି ବୁଡ଼ାମା। ତ ସେଥିର୍ଲାଗି ଆମକୁ କାଣା ଟିକେ ଆଉ ଟିକେ ଦରକାର ହେବ, ଆପଣଙ୍କୁ କହିବାର ଭୁଲି ଯାଇଥିଲି, ସୁଜି ଟିକେ ଦରକାର ପଡ଼ବା। ଦେଖୁନ୍, ମୁଇଁ ଫାଷ୍ଟ କାଁ କଲି, ବିରି ଚାଉଳର ବେଟରରେ ବୁଡ଼ାଲି, ତାରପରେ ସୁଜିରେ ଟିକେ ଦେଇଦେଲି। କାଁ କରି ତାର ଲେୟରଟା ଏଇଟା ରହବା। ବିରି ଚାଉଳ ଲେୟର ରହିଲା ପରେ ତାରପରେ ମୁଇଁ ବେସନରେ ବୁଡ଼ାମି। ବେସନରେ ବୁଡ଼ାଲି। କଢ଼େଇରେ ତେଲ ଗରମ କରାହେଇଛେ, ବେଶୀ ଗରମ ନାଇଁ ଅତି। ଏଟାକେ ମୁଇଁ ଛାଡ଼ିଦେମି। ଏମିତିକି ସବୁ ଛାଡ଼ିତେ ଯିମି। ଫାଷ୍ଟ ବିରି ଚାଉଳ ବୁଡ଼େଇଥିଲି, ତାପରେ ସୁଜିଟି ଘୁରେଇ ଦେଇକିରି ଗୁଡ଼େଇ ଦେଇଥିଲି ଟିକେ, ତାପରେ ବେସନରେ ଦେଇ ଦେଇକିରି ଛାଡ଼ିଦେଲି। ତ ଇହାଦିନି ଆମକୁ ଉଲ୍ଟାବାକେ ପଡ଼ବା। ବେଶୀ ଆଞ୍ଚ ନାଇଁ ଦେମି ଗ୍ୟାସ୍ର। ଦେଖୁନ୍, ବିରି ଚାଉଳ ଯେହେତୁ ଦେଇ ଦିଆ ହେଇଛେ କି ସେଟା ବି ସିଝିଯିବା।
ଆପଣମାନେ ନିଜର ଅନୁସାରେ ତାର ସାଇଜ୍ କରିବେ, ଆଲୁର ସାଇଜ୍ କରିବେ। ତାପରେ ଯେହେତୁ ଡାଇରେକ୍ଟ ତ ବେସନରେ ନା ବୁଡ଼ାବା, ବିରି ଚାଉଳ ଦିଆର ବେଟରରେ ବୁଡ଼ା ହଉଛେ, ସାଇଜ୍ ଟିକେ ଯେନ୍ତା ବି ବଡ଼ ହେବା। ଦେଖୁନ୍, ଏଇଟା ଛାଣି ଦଉଛେ। ତାରପରେ ଆମେ ଆମର ସେ ଯେନ୍ ବେସନର ଖଟା ମିଠା ଯେନ୍ ଗୋଟେ ଝୋଲଟେ କର୍ମା, ଏଟା ହେଇଗଲା ପରେ ଦେଖୁନ୍, ଆଲୁଚପ୍ ରେଡ଼ି ହେଇଗଲା। ଇହାଦେ ଦେଖ୍ମା ଆମେ ଆମର ଯେନ୍ ପିଠଉ ଦେଇଥିଲା, ଚାଉଳ ବିରିର ପିଠଉ ଦେଇଥିଲା, ତାପରେ ବେସନ ଦେଇଥିଲା, ତ କେନ୍ତା ହେଇଛି ସେଟା ଆମେ ଦେଖୁନ୍। ଗୋଟେ ଲେୟାର ଚାଉଳ ବିରିର ଅଛେ, ତାପରେ ଉପରେ ବେସନ ଅଛେ। ଏଇଟା ଅଲଗା ଟିକେ ଲାଗ୍ବା। ସାଦା ଆମେ ଆଲୁଚପ୍ ଯେନ୍ କରସୁଁ, ବେସନର ଗୋଟେ ଅଲଗା ଟେଷ୍ଟ ଆସ୍ବା, ଏଇଟା ଗୋଟେ ଅଲଗା ଟେଷ୍ଟ ଆସ୍ବା। ଦେଖିବେ, ଟ୍ରାଏଲ୍ ମାରବେ। ଏଇଟା ଆମେ ସେ ତେତେଲ୍ ଯେନ୍ ରଖିଥିଲା, ପାନି ଗୁଲି ଦେଇଥିଲି, ସେଥି ବେସନ ଚାମଚଟେ ଦେଇ ଦେଇଛେଁ। ଦେଖୁନ୍, ଏଟା ତେତେଲ୍ ବତରିକିରି ପାନି ଥିଲା, ମୁଇଁ ବେସନ ଚାମଚେ ଦେଇ ଦେଇଛେଁ। ସେଥି ଆମେ କାଣା ଦେମା? ହଳଦୀ ଟିକେ ଦେଇଦେମା। ଆଉ ଯେନ୍ ଆମେ ଲେସୁନ୍ କଞ୍ଚା ମିର୍ଚାକେ ଠେସିଥିଲା, ସେଟା ଦେଇଦେମା। ନୁନ୍ ନିଜର ସ୍ୱାଦ ଅନୁସାରେ ଦେବେ। ଚିନି ଗୋଟେ ଚାମଚ ଦେଲି ଆଉ ଅଧା ଚାମଚ ଦେଲି। ଏଟାକେ ଆମେ ମିଶେଇଦେମା। ତାପରେ ଏଟାକେ ଆମେ ଛୁଙ୍କଟେ ଦେମା। ଟିକେ ଗୁଲି ଦେମି ବୋଲିକିରି ଆମେ ଛୁଙ୍କ ଦେମା। ଜାନି ଆମେ କଡ଼େଇ ବସେଇ ଦେଇଛୁ, ଗରମ ହେଇଗଲାନ। ଏ ଛୁଙ୍କ ଦେବାର୍ ଲାଗି ଆମେ ତେଲ ଟିକେ ଦେଇଦେମା। ତେଲ ଗରମ ହେଇଗଲେ ଶୁଖା ମିର୍ଚା ପକେଇଦେମା। ଫ୍ଲେମ୍ କମ୍ କରିଦେଲିନି, ଏଇଟା ଟିକେ ବେଶୀ ଗରମ ହେଇଯାଇଛେ ଦେଖୁନ୍। ତାପରେ ପଞ୍ଚଫୁଟନ୍ ଦେଇଦେଲି। ଫୁଟିଗଲା, ହିଙ୍ଗୁ ଟିକେ ଦେଇଦେଲି। ଭେରସିଙ୍ଗା ପତ୍ର ଦେଇଦେଲି। ଭେରସିଙ୍ଗା ପତ୍ର ଭାଜି ହେଇଗଲା। ଆମେ ତେତେଲ୍ ପାଏନ୍ ଆଉ ବେସନ ଯେନ୍ ଗୁଲିକି ରଖିଥିଲା, ସେଟାକେ ଛାଡ଼ମା ଏଥି। ଛାଡ଼ିଦେମା। ଏଇଟା ଫୁଟିଗଲା, ଏଇଟା ରେଡ଼ି ହେ। ଏଇଟା ବେସନର ଖଟା ମିଠା ଝୋଲଟା ଆମେ ହୋଟେଲ ପାଖକୁ ଯାଏସୁଁ, ଆମ ଗାଁ ଭିତରେ ମିଲ୍ସି। ଆଜି ଆମର୍ ଆଲୁଚପ୍ ଆଉ ଝୋଲ୍, ବେସନର ଖଟା ମିଠା ଝୋଲ୍ ରେଡ଼ି ହେଇଗଲା। ଆପଣମାନେ ନିଶ୍ଚିତ ଭାବେ ଘରେ କରିବେ ଆଉ ଖାଇବେ। କେନ୍ତା ଲାଗଲା କହିବେ, କମେଣ୍ଟ ଦେବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କର ଭଲ ପାଇବାର ସବୁବେଲେ ମୋର୍ ସାଙ୍ଗେ ଥାଉ। ଆପଣ ନିଶ୍ଚିତ ଭାବେ ମୂଲୁ ଶେଷ ତକ ଦେଖିବେ। ମୁଇଁ ସ୍ପେଶାଲ୍ କିଛି ନା କରବାର୍କେ, ଆଉ ଯେନ୍ଟା ଘରେ ତିଆର କରୁଛେ ଯେନ୍ ଦିନ ସେଟା ଦେଖଉଛେଁ। ଆମର୍ ଘରେ ଯେନ୍ଟା ସବୁବେଲେ ଆଭେଲେବୁଲ୍ ଅଛେ, ସେ ଜିନିଷ୍ ଉପରେ ମୁଇଁ କରୁଛେଁ। ଆଜି ସକାଳର ଜଳଖିଆ ଆମର୍ ରେଡ଼ି ହେଇଗଲା, ଚପ୍ ଆଉ ଖଟା ମିଠା ଝୋଲ୍।